ମହାପ୍ରଭୁଙ୍କ ରଥ ନିର୍ମାଣରେ ଏହି ରଥଖଳା ଏବେ ଚଳଚଞ୍ଚଳ। ତିନି ରଥର ଚକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆସନ୍ତା ଭଉଁରୀ ତିଥି ତିନି ରଥର ଦୁଇଟି ଲେଖାଏଁ ଚକ ଓ ଗୋଟିଏ ଅଖ ସଂଯୋଗର ପରମ୍ପରା ରହିଛି। ଏଥିପାଇଁ ତିନୋଟି ରଥ ଛଅଟି ଚକ କାର୍ଯ୍ୟ ଶେଷ ହେବା ଉପରେ। ସେପଟେ ତିନୋଟି ରଥ ଅଖ ଅଣା କାର୍ଯ୍ୟ ଆଜି ଅନୁକୂଳ ହୋଇଛି। ସେହିପରି ଗୁଜ, କୁଡ଼ୁକା, ଜଳଯନ୍ତ୍ର ପାଇଁ କାଠ ହଣା ଚାଲୁ ରହିଛି। ରୂପକାର ସେବକମାନେ ଗୁଜ ଉପରେ ସିଂହ ବରଳା ଖୋଦେଇ କରୁଛନ୍ତି। ଆଗାମୀ ଭଉଁରୀ ତିଥି ପାଇଁ ତିନି ରଥର ଚକ ଅଖ ସଂଯୋଗ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି।
ଆମର ବର୍ତ୍ତମାନ ଭଉଁରୀ ସକାଶେ ଦୁଇଟି ଚକ ପ୍ରସ୍ତୁତି ଏବଂ ଅଖ ଆଜି ଅନୁକୂଳ ହେବାର ଅଛି, ଅଖ କାମ ହେଉଛି। ଆଉ ବାକି ଆମର ଜଳଯନ୍ତ୍ର, ଗୁଜ, ଆମର କୁଡ଼ୁକା ଏସବୁ ହଣାହଣି କାର୍ଯ୍ୟ ଆମର କାଠ ଚାଲିଛି। ବର୍ତ୍ତମାନ ଆମର ତିନୋଟି ଚକ କମ୍ପ୍ଲିଟ୍ ସରିଲାଣି ଆଉ ଯୋଡ଼େ ଚକ ପ୍ରସ୍ତୁତି ପାଇଁ। ଭଉଁରୀ ଦିନ ଆମର ପ୍ରଥମେ ଯୋଡ଼େ ଚକ ଗୋଟେ ଅଖ, ଆମର ଗୋଟେ ସେଟ୍ ଚକ। ପ୍ରଥମ ନାହକ ଚକ ଯେଉଁଟା ରଥର ମଝି ଅଂଶ ନାହକ ଚକଟା, ସେ ପ୍ରଥମ ଡେରା ହେବ ଓ ସେଦିନଟା ଆମର ରଥ ଗଢ଼ା କାର୍ଯ୍ୟ ଷ୍ଟାର୍ଟ ହେବ। ନିହାତି ଭାବରେ ଚକ ସରିଗଲାଣି। ଆଜିଠୁ ଅଖ ଅନୁକୂଳ ହେଲା ପରେ ଅଖ କାଲି ସୁଦ୍ଧା ପ୍ରସ୍ତୁତି 2 ଦିନ ଭିତରେ ସରିଯିବ। ପ୍ରସ୍ତୁତ ଆମର ଭଉଁରୀ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ଆମର ଯଥା ସମୟ ପୂର୍ବରୁ ଆମ କାମ ସାରିବ। ନିହାତି ଭାବରେ ଆମର ଯେଉଁ ଗୁଜ ଗୁଡ଼ିକ ନୃସିଂହ ଖୋଦି ହେଉଛନ୍ତି, ଆମର ନୃସିଂହ ଚତୁର୍ଥରୁ ଅନୁକୂଳ ହେଇସାରିଲା ପରେ ତାଙ୍କୁ ଦିଆହେଇଛି। ବର୍ତ୍ତମାନ ସବୁ ଗୁଜ ଗୁଡ଼ିକ କାମରେ ତିନି ରଥର ରୂପକାର ସେବକ ଗୁଜ ଖୋଦେଇ କରୁଛନ୍ତି।